ଗଣପତି ପାର୍ବତୀ ନନ୍ଦନ, ଆହେ ଗଣପତି ପାର୍ବତୀ ନନ୍ଦନ, ଧରା ପୃଷ୍ଠରେ କରିଛ ଅବତରଣ। ସବୁଠି ହେଉଛି ତୁମ ଆବାହନ, ତୁମରି ପାଦେ କୋଟି କୋଟି ନମନ। ଏଇ ଗଣେଶ ପୂଜା ଅବସରରେ ମୋର ଓଡ଼ିଶାବାସୀ ଆବାଳ ବୃଦ୍ଧ ବନିତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆରମ୍ଭ କରୁଛି ଦଶମ ଶ୍ରେଣୀର ସମାନ୍ତର ପ୍ରଗତି, ଯାହାକି ଏକ୍ସରସାଇଜ୍ 3 ଏର 10 ନମ୍ବର। ଓକେ, ଏଇ 10 ନମ୍ବର କରିବା ଆଗରୁ ଆଜି ପ୍ରଥମେ ଆମେ ଜାଣିବା ଯେ ଏଇ ଯେଉଁ ପୂର୍ବ ଅଙ୍କ ଗୁଡ଼ିକ ଆମେ କେଉଁଠି ପାଇବା। ଠିକ୍ ଅଛି, ମୁଁ ଯେଉଁ ପୂର୍ବ ଗୁଡ଼ିକ କରିଥିଲି, ମୋର ପପୁ ସାର୍ ବିଏସ୍ସି ଓଡ଼ିଶାକୁ ଯାଇ ଏଇ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍ ସର୍ଚ୍ଚ କଲେ ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓ ଅଛି ତମ 10 ନମ୍ବରଟି। କ'ଣ ଅଛି ନା 10 number A B C then I 2 I 3 I I B। ଠିକ୍ ଅଛି, ଏବେ ଆରମ୍ଭ କରିବା ଆଜିର 10 ନମ୍ବର ଏ। ଏଠି କ୍ୱେଶ୍ଚନ୍ କ'ଣ ଦେଇଛି ନା ଜୟ ଜଗନ୍ନାଥ। ଦେଖ, 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣ ସଂଖ୍ୟା। ଠିକ୍ ଅଛି, ତ ପ୍ରଥମେ କ'ଣ ନେବା? ଆମେ ଜାଣିଛେ ଟୋଟାଲି ସମସ୍ତ ସଂଖ୍ୟା ସମଷ୍ଟି କ'ଣ କହୁ? ଏସ୍ ଏନ୍ ନା? ୟେସ୍। ମନେକର S is equal to ମୁଁ ନେବି 1 plus 2 plus 3 plus 4 up to କେତେ ଜାଣିଲି ନା 104 ପ୍ଲସ୍ 105। ମନେକର ମୁଁ ନେଲି କ'ଣ ନା 1 ଠାରୁ 105 ସମସ୍ତ ଗଣ ସଂଖ୍ୟା ନେଲି। ବାସ୍, ଆଉ ଗୋଟେ କଥା ମନେ ରଖନ୍ତୁ ଛୁଏ, କ'ଣ ଲେଖା ହେଇଛି ନା ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କରିବା। ତ ଓଲଟାଇ ମାନେ କ'ଣ? ଆମେ ଦେଖ, ମନେକର ଏସ୍ ନେଲି କେତେ ନା 1 plus 2 plus 3 plus 4 dot dot 104 plus 105 means ମୋତେ ଦେଇଛି 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣ ସଂଖ୍ୟା। ଓଲଟାଇବା, ଓଲଟାଇ କ'ଣ ହେଇଯିବ? 105, 104, 103 ନା? ୟେସ୍, ଲେଖ 105, 104, 103, 102 ଡଟ ଡଟ କେତେ ନା 2 ପ୍ଲସ୍ 1। ତ ଏ ମଧ୍ୟ ଏସ୍। ଠିକ୍ ଅଛି, ଏବେ ସଂଖ୍ୟାକୁ ଆମେ କ'ଣ କରିବା ନା ଯୋଗ କରିଦେବା। ଯୋଗଫଳ କହିଛି ଏସ୍ ଏସ୍ କେତେ ହେଇଯିବ ନା 2 ଏସ୍। ଇଏ 105, ଇଏ 1 କେତେ ହେଇଯିବ ନା 106। ଇଏ 104, ଇଏ 2 କେତେ ହେଇଯିବ ନା 106। ଇଏ 103, ଇଏ 3 କେତେ? 106 ଡଟ ଡଟ ଏମିତି କେତେ? 106 ପ୍ଲସ୍ 106। ଠିକ୍ ଅଛି, ତ ଏବେ ନେକ୍ସଟ କ'ଣ ରହୁଛି? ତ ଏମିତି କେତୋଟି ସଂଖ୍ୟାର ଅଛି ନା 105ଟି ସଂଖ୍ୟା ଅଛି। ମିନ୍ସ କ'ଣ ଲେଖିବା? 2 ଏସ୍ କେତେ ହେଇଯିବ ନା 106 ଇଣ୍ଟୁ କେତୋଟି ସଂଖ୍ୟା? 105ଟି ସଂଖ୍ୟା। ତ ଏସ୍ କେତେ ହେଇଯିବ ନା 106 ଇଣ୍ଟୁ 105 ବାଇ 2 ନା କି? ଟୁର କାଟିବା, 2 5 ଯେ 10, ଦେନ୍ ରହିଲା 6, 2 3 6, means 53 into 105, 53 into 105। ତ ରେଜଲ୍ଟ କେତେ ବାହାରିବ? 11130। ଠିକ୍ ଅଛି, ଇଏ ଥିଲା ଆପଣଙ୍କର 10 ନମ୍ବର ଆଇର ଏ। ଏବେ ନେକ୍ସଟ କ'ଣ କରିବି? 2 I ଆଇର ବି। ଠିକ୍ ଅଛି, ବିର କ୍ୱେଶ୍ଚନ୍ କ'ଣ ଦେଇଛି ନା 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା, 5 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା, ମିନ୍ସ 25, 26, 27 ଡଟ୍ କେତେ ରହୁଛି? 93। ଏଇ ଯେଉଁ 93 ରହୁଛି, ଏଇଠି ମୋଟ କେତୋଟି ସଂଖ୍ୟା ରହୁଛି? ତ ଆମକୁ ପୂର୍ବ କ୍ୱେଶ୍ଚନ୍ କ'ଣ ଥିଲା ନା 1 ଠାରୁ 105। ଆମେ ଜାଣିଲେ ଯେ ମୋଟ ସଂଖ୍ୟା କେତୋଟି ନା 105ଟି ସଂଖ୍ୟା। ବଟ୍ ଏବେ ଦେଇଛି 25 ଠାରୁ 93 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା। ତ କେମିତି ବାହାର କରିବା ନା ଲାଷ୍ଟ ସଂଖ୍ୟା ମାଇନସ୍ ଫାର୍ଷ୍ଟ ସଂଖ୍ୟା ପ୍ଲସ୍ 1, ମିନ୍ସ ଇଏ ହେଲା 68, ଇଏ ପ୍ଲସ୍ 1 ମିନ୍ସ 69 ଥର। କେତେଟି ଅଛି ନା 69 ଥର ହେଲା। ଠିକ୍ ଅଛି, ଏବେ ଆମେ ସେମିତି ବାହାର କରିବା। ଦେଖ, ତ ଏଠି କ'ଣ ଲେଖିବା? ସେମିତି 92 ଆଣ୍ଡ 93। ଏଇଟା କେତେ ମନେକର ଏସ୍, ମନେକର ଆମେ ଏସ୍ ନେଇ ନେବା। ଠିକ୍ ଅଛି, ତ କେତେ ହେଇଯିବ? ଏଗେନ୍ ଓଲଟାଇ କ୍ରମରେ ମିନ୍ସ କେତେ ହେଇଗଲା? 93 plus 92 plus 90 1 up to କେତେ ହେଲା ଆପଣଙ୍କର? ଇଏ ହେଲା 26, ଦେନ୍ 25। ଠିକ୍ ଅଛି। ଇଏ କେତେ? 2S। ଇଏ କେତେ ହେଇଯିବ? 5 3 କେତେ ହେଇଯିବ? 8। ଏ 9 2 କେତେ ହେଇଯିବ ନା 11। ଇଏ ବି ଆପଣଙ୍କୁ 118, ଇଏ ବି 118, ଅପ୍ ଟୁ କେତେ ନା 118, 118। ତ ମୁଁ କେତେ ଥର ଦେଇଛି ନା 69 ଥର। ତ କେତେ ହେଇଯିବ ନା 2S is equal to 118 into 69। ତ ଏସ୍ କେତେ ହେଇଯିବ ନା 118 into 69 by 2। ଟୁରେ କାଟିଦେବା, 2 5 ଯା 10, then 1 18, 2 9 ଯା 18, ଅର୍ଥାৎ 59 into 69। ତ 50 ଇଣ୍ଟୁ 69 କେତେ ହେଇଯିବ ଆପଣଙ୍କର? 4071। ଠିକ୍ ଅଛି। ଇଏ ଥିଲା ଆପଣଙ୍କର 10 ନମ୍ବରର ବି। ନେକ୍ସଟ କରିବା 10 ନମ୍ବର ସି। ର ସି କ'ଣ ଦେଉଛି ନା 111 ମିନ୍ସ 111 ଠାରୁ ଆରମ୍ଭ କରି 222 ପର୍ଯ୍ୟନ୍ତ ସମସ୍ତ ଗଣ ସଂଖ୍ୟାଙ୍କର ସେଟ୍ ବାହାର କରିବା ବା ଆପଣଙ୍କର ଯୋଗଫଳ ବାହାର କରିବା। କେମିତି ନା ଓଲଟାଇ ମିଶାଇବା କୌଶଳ ପ୍ରଣାଳୀରେ। ଠିକ୍ ଅଛି। ଏବେ କେମିତି କରିବା? ଠିକ୍ ସେମିତି ମନେକର ଏସ୍ ନେବା କେତେ ନା 111, 112, 113 ପ୍ଲସ୍ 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 କେତେ ନା 221 ପ୍ଲସ୍ 222। ଠିକ୍ ଅଛି। ନେକ୍ସଟ ପୁଣି ଆମେ ଓଲଟାଇ କ୍ରମ ଲେଖିବା। କେତେ ହେଇଯିବ ନା 10 22, 10 21, 10 20 ଡଟ ଡଟ କେତେ ନା 112 ପ୍ଲସ୍ 111। ଠିକ୍ ଅଛି। ଇଏ କେତେ? ଏସ୍ ଏସ୍ କେତେ ହେଇଗଲା ନା 2S କେତେ ହେଇଯିବ? ଇଏ ଆପଣଙ୍କ 213, 213, 213 means 333। ଇଏ ବି 333, ଇଏ ବି 333, ଡଟ କେତେ ନା 333 333। ନେକ୍ସଟ ଆମର କେତେ ଥର ବା କେତୋଟି ଅଛି ସଂଖ୍ୟା? ସେମିତି 10 21 ମାଇନସ୍ 111। ତ ଇଏ କେତେ ହେଲା ଆପଣଙ୍କର? 1 1 0 ମିନ୍ସ 110, 2 1 ନା 1, 2 1 110 ପ୍ଲସ୍ 1 ମିନ୍ସ କେତେ? 111। ଇଏ ଶୂନ 111 ନା ଭୁଲ ହେଇଗଲା ବୋଧେ। ଇଏ ତ ଦୁଇ। ଦେନ୍ ଇଏ କେତେ ଥିଲା ନା 222 ମାଇନସ୍ 111, ଦେନ୍ 110 ପ୍ଲସ୍ 1, ଏଇଟା କେତେ ହେଇଯିବ ନା 111, ଦେନ୍ ପ୍ଲସ୍ 1, ଦେନ୍ 112। ଠିକ୍ ଅଛି। ଏବେ 2S କେତେ ହେଇଗଲା ନା 333 ଇଣ୍ଟୁ 112 ବାଇ ଆପଣଙ୍କର ଇଏ 112। ଦେନ୍ ଏସ୍ କେତେ ହେଇଯିବ ନା 333 ଇଣ୍ଟୁ 112 ବାଇ 2। ତ ଆନ୍ସର୍ଟି କେତେ ହେଇଗଲା? କାଟିବା ଟୁର, 2 5 ଯା 10, then 1 2 12, 2 6 ଯା 12, means 333 into 56। ଆପଣ ଆନ୍ସର୍ଟି କେତେ ହେଇଯିବ? ଦେନ୍ 18648, 18648। ଇଏ ଥିଲା ଆପଣଙ୍କର 10 ନମ୍ବର ଆଇର ସି। ଏବେ ନେକ୍ସଟ କରିବା 2I, 10 number I, 10 number 2I। 1 2 3 4 ଯଦି ଏମିତି ଅନୁକ୍ରମରେ ରୁହନ୍ତି, ତେବେ ଏସ୍ 20ର ଭ୍ୟାଲୁ କେତେ ହେବ ନା କି? ତ ଠିକ୍ ଅଛି ପିଲେ, ଆମେ ପ୍ରଥମେ କ'ଣ କରିବା? ଯେତେବେଳେ ଏସ୍ 20 ବାହାର କରିବା, ଆମେ ଏଠି ପ୍ରଥମେ ବାହାର କରିବା ଏ। ଏ କେତେ ଅଛି? 1। ତ ଡି କେତେ ହେଇଥିଲା? ମୁଁ କହିଥିଲି ଦ୍ୱିତୀୟରୁ ପ୍ରଥମ, ତୃତୀୟରୁ ଦ୍ୱିତୀୟ, ଚତୁର୍ଥରୁ ତୃତୀୟକୁ ବିୟୋଗ କରିବା ନା କ'ଣ? ତ 3 2 1, then 4 minus 3, then 1, then ଆପଣଙ୍କର 2 ମାଇନସ୍ 1 ବି 1। ଠିକ୍ ଅଛି। ତ ଡି ଆମେ 1 ପାଇଗଲେ। ତ ଏନ୍ ଆମକୁ ଦେଇଛି କେତେ ନା 20। ତ ସୂତ୍ରଟି କ'ଣ ଥିଲା ନା ଏସ୍ ଏନ୍ କେତେ ଥିଲା ନା n by 2 whole into 2a plus n minus 1 d। ଏଠି ଏନ୍ କେତେ ନା ଏନ୍ ଦେଇଛି 20, ତ 20 ବାଇ 2 ଇଣ୍ଟୁ ତ 2 ଇଣ୍ଟୁ ଏ, 2 ଏ ଦେଇଛି କେତେ? 1 plus 20 minus 1, then d 1। ଠିକ୍ ଅଛି। ତ 2 ଗୋଟେ 10, 10 ଇଣ୍ଟୁ ଇଏ କେତେ ହେଲା ଆପଣଙ୍କର? 2, ଦେନ୍ ଇଏ ପ୍ଲସ୍ 9, 21, 19 ଇଣ୍ଟୁ 1 ମିନ୍ସ କେତେ ହେଲା? 10 ଇଣ୍ଟୁ ଇଏ କେତେ ହେଲା? 19 କେ 19, ଇଏ 19, ଇଏ 2 କେତେ ହେଲା? 21 ମିନ୍ସ କେତେ ନା 210। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଏର ଆନ୍ସର୍ଟି ଥିଲା ଏସ୍ 20ର ଭ୍ୟାଲୁ କେତେ? 210। ତ ଠିକ୍ ସେଇବେଳେ ତ ବିର ଦେଖ ଭ୍ୟାଲୁ କେତେ ବାହାରିବ। ଏସ୍ 50 ଦେଇଛି, ସେଇ ଏ 1, ଡି ବି 1, ତ ଏନ୍ ଦେଇଛି ଏଠି କେତେ? ଏନ୍ କେତେ ହେଇଯିବ ନା ଏନ୍ ଇକ୍ୱାଲ୍ ଟୁ 50, ଏ ହେଇଗଲା 1, ଡି ବି 1। ଠିକ୍ ଅଛି। ସେଇ କେସ୍ରେ କ'ଣ କରିବା? ସେମିତି ଏସ୍ 50, ସେଇ ସୂତ୍ର, ସେମ୍ ସୂତ୍ର ପକାଇବା। କେତେ ନା n by 2 means 50 by 2 whole into 2 into a plus n minus 1 into d। ତ ଇଏ 50 କଟିଗଲା, ମିନ୍ସ କେତେ? 25, 2 ଇଣ୍ଟୁ ଏ କେତେ ଅଛି ଆପଣଙ୍କର? 1, ପ୍ଲସ୍ ଇଏ 50 ମାଇନସ୍ 1, ଇଏ ଆପଣ ଡି 1। ତ 25, ଦେନ୍ 2 ପ୍ଲସ୍ ଇଏ 49, ତ କେତେ ହେଲା ନା 25 ଇଣ୍ଟୁ ଇଏ ଆପଣଙ୍କର 51, 25 ଇଣ୍ଟୁ 51। ତ ଆନ୍ସର୍ଟି କେତେ ହେବ ନା 1275। ଠିକ୍ ଅଛି। ଇଏ ଥିଲା ଆପଣଙ୍କର 10 ନମ୍ବର ନା 32 ଠାରୁ 80 ତ ଗଣ ସଂଖ୍ୟା ସମଷ୍ଟି ନିର୍ଣ୍ଣୟ କର। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା ଦେଖ, ଆମେ ଆକୁ ଏଭଳି କରିପାରିବା। କେମିତି? ମନେକର କରିବା 1 plus 2 plus 3 plus dot dot 85। ଠିକ୍ ଅଛି। ତ ଆଗେ କରିବା କ'ଣ ନା 1ରୁ 85 ଯାଏଁ କରିବା, ବାସ୍ ଆକୁ ଗୋଟେ ପାର୍ଟର କରିଦେବା। ନେକ୍ସଟ ଯେହେତୁ ଏଠି 32 ଠାରୁ ଦେଇଛି ନା, ତ କ'ଣ ରଖିବା ନା 1 plus 2 plus 3 dot 31। Okay, ତ ଏଠି ଦେଖ ଗୋଟେ ପାର୍ଟ ରହିଲା 1ରୁ 85 ଯାଏଁ ଯେଉଁ ଯେତିକି ସମଷ୍ଟି, ଯଦି 1ରୁ 31 ପର୍ଯ୍ୟନ୍ତ ସମଷ୍ଟିକୁ ମୁଁ ବିୟୋଗ କରିଦେବି ତ 32 85 ବାହାରିବ ନା? ୟେସ୍। ଆମେ ପଢ଼ିଥିଲେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଯେତେବେଳେ ଗଣ ସଂଖ୍ୟାମାନଙ୍କ ସମଷ୍ଟି ଥାଏ ତେବେ ସୂତ୍ରରେ କ'ଣ ପଡ଼େ ନା n whole into n plus 1 by 2। ଠିକ୍ ଅଛି। ଏଠି ଏନ୍ କେତେ ନା 85 into 85 plus 1 then by 2 minus ଇଏ ଆପଣଙ୍କର କେତେ ଅଛି? ଏନ୍ କେତେ ଅଛି ନା 31। ଏନ୍ କେତେ ଅଛି? 31। ତ 80 31 then into 31 plus 1 then by 2। ଇଏ ଆପଣ କେତେ ହେଇଗଲା ନା 85 into 86 by 2 minus 31 into 32 by 32। ଠିକ୍ ଅଛି। ଏତିକି ଆମେ କ'ଣ କରିବା? ଆମେ ବର୍ତ୍ତମାନ 2କୁ ଡିଭାଇଡ଼ କରିଦେବା। ଯେ 2କୁ ଆମେ ଡିଭାଇଡ଼ କରୁଛୁ, କେତେ ବାହାରୁଛି ନା 85 into 2 4 ଯେ 8, then 2 3 ଯେ 6 means 43 minus 31 into 2 ଯେ କେତେ? 16। ତ ପ୍ରଥମ ବର୍ତ୍ତମାନ 85 into 43 into କରିବା। ଠିକ୍ ଅଛି। ତ କେତେ ହେଇଯିବ ନା 3655 ମାଇନସ୍ 31କୁ 16 କଲେ କ'ଣ ହେବ ନା 496। କେତେ ହେଇଯିବ ନା 496। ଠିକ୍ ଅଛି। ତ ୟାକୁ ଯଦି ବିୟୋଗ କରୁଛେ କେତେ ବାହାରୁଛି ନା 3159। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ବାହାରିଲା ନା ପ୍ରଥମେ 1ରୁ 85 ଯାଏଁ ଆମେ କ'ଣ ବାହାର କରିବା ନା ସମଷ୍ଟି। ନେକ୍ସଟ କଲି 1ରୁ 31, କାହିଁକି ନା ଆମକୁ ଦେଇଛି 32 ଟୁ 85 ପର୍ଯ୍ୟନ୍ତ। ତ ଏମାନଙ୍କ ସମଷ୍ଟି ମଧ୍ୟ ସୂତ୍ର କ'ଣ ଅଛି? N to n plus 1 by 2। ଆମ ଉଭୟଙ୍କର n to n plus 1 by 2, n n plus 1 by 2। ଠିକ୍ ଅଛି। ଇଏ ଆପଣଙ୍କର ଇଣ୍ଟୁ ଇଏ ଦିନ ଇଣ୍ଟୁ ଦେନ୍ କଟିଦେଲା ପରେ ଆପଣ ସଂଖ୍ୟା ବାହାରୁଛି 85 into 43 minus 31 into 46। ଆକୁ ଇଣ୍ଟୁ କଲେ 3655, ଆକୁ 496, ଦେନ୍ ଆକୁ ସବଟ୍ରାକ୍ସନ୍ କଲେ କେତେ ନା 3159। ଠିକ୍ ଅଛି। ଇଏ ଥିଲା 10 ନମ୍ବର ଥାର୍ଡ଼ I. ଏବେ ନେକ୍ସଟ କ'ଣ କରିବା? 10 ନମ୍ବର ଆଇଭି। ଏଠି କ'ଣ କ୍ୱେଶ୍ଚନ୍ ଦେଇଛି? 100 ଠାରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା। ମାନେ ନିଶ୍ଚିତ ଧନାତ୍ମକ ମାନେ ମିନ୍ସ କେତେ ରହିବ ନା ଇଏ ହେବ ସଂଖ୍ୟା ରେଖା 0, 0ରୁ upwards means that is the 1 2 3 minus 1। ସେ କହୁଛି 100 ଠାରୁ କ୍ଷୁଦ୍ରତମ ମିନ୍ସ ଯଦି 100ଟା ରୁହେ ଅପ୍ ଟୁ କେତେ ନା ଏଇ 0 ପର୍ଯ୍ୟନ୍ତ, କେତେ? 0 ପର୍ଯ୍ୟନ୍ତ ସମସ୍ତ ଧନାତ୍ମକ। ୟେସ୍। ଯୁଗ୍ମ ସଂଖ୍ୟା କ'ଣ କରିବ ନା ଯାହା 2 ଦ୍ୱାରା ଡିଭିଜିବୁଲ୍, ମିନ୍ସ ସଂଖ୍ୟାଟି କେତେ ରହିବ ଦେଖ, 2 4 6 8 10 ଅପ୍ ଟୁ କେତେ ରହିବ ନା 100 ପର୍ଯ୍ୟନ୍ତ ରହିବ। ବା ଆମେ ଲେଖିପାରିବା ଆକୁ 98 ଲେଖିପାରିବା, କାହିଁକି ନା 100 ଠାରୁ କ୍ଷୁଦ୍ରତମ ମିନ୍ସ 98। ତ ବର୍ତ୍ତମାନ କ'ଣ କରିବା ନା ଉଭୟଙ୍କ 2ଟା କମନ୍ ନେଇ ନେବା। ଯଦି 2 କମନ୍ ନେଉଛି ରହୁଛି କେତେ ମୋତେ ଏଠି 1 plus 2 plus 3 plus 4 plus 5 up to କେତେ ନା 49। ୟେସ୍। ଆମକୁ ପୂର୍ବ ଜଷ୍ଟ ପଢ଼େଇକି ଆସିଲି, ଯଦି ଯୁଗ୍ମ ସଂଖ୍ୟା ଥାଏ ତ ଯୁଗ୍ମ ସମଷ୍ଟି ସୂତ୍ର କ'ଣ ଥିଲା? N into n plus 1 by 2। ଆମେ ଏଠି ସେଇ ସଂଖ୍ୟା ପକାଇବା, 2କୁ 2 ପକାଇଲି। ଏଠି ଏନ୍ କିଏ ନା 49 into n plus 1 ମାନେ କେତେ? 49 plus 1 by 2, 2 2 କଟିଗଲା, 49 ଇଣ୍ଟୁ କେତେ? 50। ତ 49 ଇଣ୍ଟୁ 50 ଯେ ଆପଣଙ୍କ ରେଜଲ୍ଟ କେତେ ରହିବ ନା 2450, 2450। ଠିକ୍ ଅଛି, ଇଏ ଥିଲା ଆପଣଙ୍କର I V. ଠିକ୍ ଅଛି, ଏବେ ନେକ୍ସଟ କରିବା ଭି। ସେ 50 ଠାରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାଗୁଡ଼ିକ ସମଷ୍ଟି। ଠିକ୍ ଅଛି, ତ ଦେଖ, ଯଦି ଆମେ ସଂଖ୍ୟାଟି ରହିବ 1, 2, 3, 4, 5, 6, ଏମିତି କେତେ 150 ରହୁଛି। କିନ୍ତୁ ଆମକୁ ସେ କ'ଣ କହୁଛି ନା କେବଳ ଅଯୁଗ୍ମ ସଂଖ୍ୟା ମିନ୍ସ କେତେ ଆପଣଙ୍କର 1, 3, 5, 7, 9 ଅପ୍ ଟୁ କେତେ ରହିବ? 75। କାହିଁକି ନା ଯୁଗ୍ମ ଓ ଅଯୁଗ୍ମ ମିଶିକି ଥିଲା 150ଟି। ଆମେ ଜାଣିଛେ ଯେତିକି ସଂଖ୍ୟା ଥିବ ସେଥିରେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ସମଷ୍ଟି। ଯଦି ଆପଣଙ୍କର ଯଦି ଯୁଗ୍ମ ଇଏ ଟୋଟାଲି ମୌଳିକ ସଂଖ୍ୟା ହୁଏ, ସରି, ଟୋଟାଲି ଯଦି ଗଣନ ସଂଖ୍ୟା ହୁଏ, ଏଥିରେ 1, 3, 5, 7, 9 ଆପଣଙ୍କ ଅଯୁଗ୍ମ ସଂଖ୍ୟା ଏବଂ କେତୋଟି ନା 75। ଠିକ୍ ଅଛି, ସେ କହୁଛି ଟୋଟାଲ୍ ସମଷ୍ଟି ବା ସଂଖ୍ୟାର ସମଷ୍ଟି ମିନ୍ସ ଏସ୍ ଏନ୍, ତ ଏ 75 ନା କି? ତ ଏ କେତେ ନା ଏ 1, ଡି କେତେ ନା 5 ମାଇନସ୍ 3, 3 ମାଇନସ୍ 1, ତ 2। ତ କୁହାଯାଇଥିଲା 3 ମାଇନସ୍ 1 ଯେ 2, 5 ମାଇନସ୍ 3 ଯେ 2, 7 ମାଇନସ୍ 5 2, ତ ଡି ବି 2 ଅଛି, ଏ ବି ଅଛି, ଏରିଥମେଟିକ୍ ପ୍ରୋଗ୍ରେସନ୍। ତ ଏ 75 ଭ୍ୟାଲୁ ବାହାର କରିବା। ତ ଏସ୍ ଏନ୍ ଭ୍ୟାଲୁ କ'ଣ ଥିଲା, ସୂତ୍ର କ'ଣ ଥିଲା ନା n by 2 whole into 2a plus n minus 1 d। ଠିକ୍ ଅଛି ନା? ଏଠି ଏନ୍ କେତେ ନା 75 by 2, 2 into a କେତେ ଅଛି ଆପଣଙ୍କର 1 ପ୍ଲସ୍ ଏନ୍ ମାଇନସ୍ 1। ଏଠି ଏନ୍ କେତେ ନା 75 ମାଇନସ୍ 1, ଡି କେତେ 2। ଠିକ୍ ଅଛି, ତ 75 by 2, ଏ 2 1 ଯେ 2 ପ୍ଲସ୍ 75 2 ଗଲେ କେବେ 74 ଇଣ୍ଟୁ 2। ଠିକ୍ ଅଛି, ଇଏ 75 ବାଇ 2, ଇଏ କେତେ ହେଇଗଲା 74 ଇଣ୍ଟୁ 2 ଯେ କେତେ 4 ଦୁନି 8, 14, 148, ଇଏ ପ୍ଲସ୍ 2, ତ 75 ଇଣ୍ଟୁ 2 ଇଣ୍ଟୁ କେତେ 150, 152 କଟିଲେ କେତେ ହେଇଯିବ ନା 75। ଅତଏବ 75 ଇଣ୍ଟୁ 75, ତ 70 କେତେ ହେଇଯିବ ଆପଣଙ୍କର? କେତେ ହେଇଯିବ? 5625। ଠିକ୍ ଅଛି, ଇଏ ହେଲା ଆପଣଙ୍କର 5625। କ'ଣ ପିଲେ ବୁଝିଲ ନା? ମୁଁ ତ ଆପଣଙ୍କ ସହିତ ପାଖାପାଖି 10 ନମ୍ବରର ଆଇର ଏ ବି ସି, 2 ଆଇର A B, then third I B V ମଧ୍ୟ ମୁଁ ଆଲୋଚନା କଲି। ଠିକ୍ ଅଛି, ଏ ଭିତରେ ଯଦି କୌଣସି ବା ଆପଣଙ୍କ ଡାଉଟ୍ ରହୁଛି ବା ଯଦି ଆନ୍ସର୍ କରିବା ପାଇଁ ଆପଣଙ୍କୁ ଗଲତ ଲାଗୁଛି, ଠିକ୍ ଅଛି, ଆପଣ ମୋ ପପୁ ସାର୍ ବି ଓଡ଼ିଶା ଯାଇ କମେଣ୍ଟ କରନ୍ତୁ ଏବଂ ଆପଣ ଗୋଟେ ଡାଉଟ୍ ଲେଖନ୍ତୁ, ଦେଖିବେ ଏ ପପୁ ସାର୍ ବାଦା ରଖୁଛି ଆପଣଙ୍କ ପାଇଁ ଆପଣଙ୍କର ଡାଉଟ୍ର କ୍ଲାସ୍କୁ ନେଇକରି ନୂଆ ଏକ ଭିଡ଼ିଓ ଅପଲୋଡ଼ କରିବ। ଠିକ୍ ଅଛି, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଇଏ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।